ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଦର୍ଶକ ବନ୍ଧୁ, କରୋନାକୁ ନେଇକି ଯେଭଳି ଭାବରେ ଦିନକୁ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି, କରୋନାର ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ପିଏମ୍ ଏବଂ ସିଏମ୍ ମାନଙ୍କର ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଭର୍ଚୁଆଲ ବୈଠକ କରିଛନ୍ତି, ଯେଉଁଠି ଆଲୋଚନା କରାଯାଇଛି ଏବଂ ଗୁରୁତ୍ୱାରୋପ କରାଯାଇଛି ଯେଉଁ ଜାଗାରେ ସଂକ୍ରମଣ ଅଧିକ ରହିଛି କିଭଳି ତାର ସମାଧାନର ସୂତ୍ର ଖୋଜାଯାଇପାରିବ। ଏହାକୁ ନେଇକି ଆଜିର କଭର ଷ୍ଟୋରି। ତେବେ କରୋନା ସଂକ୍ରମଣ ଭିତରେ ଅନେକ ରାଜ୍ୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ଆମେ ଓଡ଼ିଶାର କଥା କହିପାରିବା, ସ୍ଥିତି ଖୁବ୍ ଭଲ ରହିଛି, କିନ୍ତୁ ଅନେକ ରାଜ୍ୟ ଏବେ ବି ସଚେତନତା ଅଭାବ ପାଇଁ କୋଉଠି ନା କୋଉଠି ଷ୍ଟ୍ରାଟେଜି ସେମାନଙ୍କର ଷ୍ଟ୍ରେଙ୍ଗଥେନ୍ ନାହିଁ, ଯେଉଁଥିପାଇଁ ପ୍ରତିଫଳନ ସାମ୍ନାକୁ ଆସୁଛି। ବିଶେଷ ଭାବରେ ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି। ତ 8 ରାଜ୍ୟର ଯେଉଁ ଯେଉଁ ରାଜ୍ୟମାନଙ୍କରେ ସଂକ୍ରମଣ ବଢ଼ିଛି, ସ୍ଥିତି ସାଂଘାତିକ ହେଉଛି, ନିୟନ୍ତ୍ରଣରେ ରହିପାରୁନି ଏବଂ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି, ଅହରହ ଭାବରେ ପ୍ରୟାସ କରାଯାଉଛି। ପୁରା ବିଶ୍ୱ ତ ମହାମାରୀ ସହିତ ଲଢ଼ୁଛି, କିନ୍ତୁ ଦେଶରେ 8 ରାଜ୍ୟରେ ସ୍ଥିତି ବର୍ତ୍ତମାନ ବେକାବୁ ଆଡ଼କୁ ଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଆଲୋଚନା କରାଯାଇଛି, ଟିକାଠୁ ଆରମ୍ଭ କରି କିଭଳି ଭାବରେ ଶୀତଳ ଭଣ୍ଡାର ରଖାଯିବ, ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ, ସାମାଜିକ ଦୂରତା, ମାସ୍କ, ଏସବୁ କଥା ଆଜି ଭର୍ଚୁଆଲ ବୈଠକରେ ଉଠିଥିଲା ଏବଂ ଅନେକ ଆଲୋଚନା କରାଯାଇଛି। ପ୍ରଥମେ ଦିଲ୍ଲୀର କଥା ମୁଁ କହିବି। ଦିଲ୍ଲୀରେ ଯାହା ପ୍ରାଇମେରୀ ପ୍ରୋବ୍ଲେମ ରହିଛି, ଯାହା ସବୁଠୁ ଅଧିକ ଗୁରୁତ୍ୱ ବହନ କରେ, ତାହା ହେଉଛି ପ୍ରଦୂଷଣ। ଏବଂ ପ୍ରଦୂଷଣ ବର୍ତ୍ତମାନ ଦିଲ୍ଲୀର ସ୍ଥିତିକୁ ସାଂଘାତିକ କରିଛି। ଦିନକରେ 6,500ରୁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଆଗକୁ ଶୀତ ବଢ଼ିବ ଏବଂ ଅନେକ ଜାଗାରେ ଦେଖିବାକୁ ମିଳିଛି, ଆମେ ୟୁରୋପ କଥା କହିବା, ଆମେ ଆମେରିକାର କଥା କହିବା, ଏ ସବୁ ଜାଗାରେ ଦେଖିବାକୁ ମିଳିଛି କରୋନା ଯେତେବେଳେ ଶୀତ ଆସିଛି ସ୍ଥିତି ସାଂଘାତିକ କରିଦେଇଛି ଏବଂ ଅନେକ ଜାଗାରେ ଏ ସ୍ଥିତିକୁ ନେଇକି ଚିନ୍ତା ପ୍ରକଟ କରାଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ଏ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ଆମର ସ୍ଥିତି ଯେଭଳି ୟୁରୋପ ଆମେରିକା ଭଳିଆ ନ ହେବ, ସେଇଥିପାଇଁ ଅହରହ ପ୍ରୟାସ ଜାରି ରହିଛି ଏବଂ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସରକାର ଯେତିକି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଦିଗରେ କଥା ହେଉଛନ୍ତି, ସେତିକି ଦାୟିତ୍ୱବାନ ହିସାବରେ ନାଗରିକମାନେ ମଧ୍ୟ ବିହେଭ୍ କରିବା ଦରକାର। ତେବେ କରୋନା ସଙ୍କଟ ଭିତରେ ପିଏମ୍ ଏବଂ ସିଏମ୍ଙ୍କର ଆଲୋଚନା, ଅଧିକ କରୋନା ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କେରଳ, ପଶ୍ଚିମବଙ୍ଗ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ। ସଂକ୍ରମଣ ବୃଦ୍ଧି କାହିଁକି ହେଉଛି, କ'ଣ କାରଣ ଏହା ପଛରେ ରହିଛି, କିଭଳି ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି, କେଉଁ କେଉଁ ଜାଗାରେ ସଫଳତା ମିଳିଛି ସେ ରାଜ୍ୟକୁ ଫଲୋ କରିବା, ଏସବୁ ଦିଗ ଉପରେ ଆଲୋଚନା କରାଯାଇଛି। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଇଁ ପ୍ରଦୂଷଣ ହେଉଛି ମୁଖ୍ୟତଃ ଦାୟୀ। ଏ ଭିତରେ ଆଶାର କିରଣ ଟିକାକୁ କୁହାଯାଉଛି, କାରଣ ଟିକା ଆସନ୍ତା ବର୍ଷ ମଧ୍ୟଭାଗ ଆଡ଼କୁ ଆସିଯିବ। ଏଥିପାଇଁ ମଧ୍ୟ ସରକାର ପ୍ରସ୍ତୁତି କରିଛନ୍ତି କିଭଳି ଗାଁ ଗହଳି ମାନଙ୍କରେ ଟିକା ପହଞ୍ଚି ପାରିବ, ସିଏ ହେଉଛି ଗୋଟେ ଗୁରୁ ଦାୟିତ୍ୱ। କିଭଳି ଭାବରେ ପରିବହନ କରାଯିବ, ତାକୁ ସଂରକ୍ଷଣ ରଖିବା ପାଇଁ ଯେହେତୁ ଆଗକୁ ଟିକା ଆସିବ, ତେଣୁ ରାଜ୍ୟମାନଙ୍କର ବା ରାଜ୍ୟ ସରକାରମାନଙ୍କର ପ୍ରଥମେ ଗୁରୁ ଦାୟିତ୍ୱ ଶୀତଳ ଭଣ୍ଡାର ଏବେଠାରୁ ପ୍ରସ୍ତୁତ ରଖିବା, କାରଣ ଆମେ ଯଦି ଏବେଠୁ ପ୍ରସ୍ତୁତ ରହିବା ତ ଆଗକୁ ନିଶ୍ଚିତ ଭାବରେ ଟିକା ଆସୁ ଆସୁ, ଯାହାକୁ ବିଶ୍ୱବାସୀ ଅନେଇ ବସିଛନ୍ତି ଯେ ଟିକା କେବେ ଆସିବ, ଲୋକଙ୍କ ପାଖରେ ତାହା ପହଞ୍ଚିବ, ଆଉ ଡେରି ହେବ ନାହିଁ, ଆଉ ଜୀବନ ଯିବ ନାହିଁ। ତ ଏ ପୁରା ଷ୍ଟ୍ରାଟେଜିକୁ ନେଇକି ଆଜି ଆଲୋଚନା କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ପ୍ରତ୍ୟେକ ଲୋକ, କେହି ପ୍ରଧାନମନ୍ତ୍ରୀଙ୍କର କହିବା କଥା ଯେ କେହି ଜଣେ ହେଲେ ଟିକାରୁ ବଞ୍ଚିତ ହେବେ ନାହିଁ, ଏଥିପାଇଁ ବର୍ତ୍ତମାନରୁ ପ୍ରୟାସ ଆରମ୍ଭ କରିବାକୁ ପଡ଼ିବ। ଅନେକ ଟିକାର କ୍ଲିନିକାଲ ଟ୍ରାଏଲ୍ ଚାଲିଛି ଏବଂ ଅକ୍ସଫୋର୍ଡ ଟିକା କଥା କହିବା, 90% ସଫଳତା ମିଳିଛି ବୋଲି କୁହାଯାଉଛି। ଏପଟେ କୋଭାକ୍ସିନ୍ର ମଧ୍ୟ ହ୍ୟୁମାନ୍ ଟ୍ରାଏଲ୍ ଥାର୍ଡ ଫେଜ୍ ଚାଲିଛି। ତ ଏସବୁ ଆଧାରରେ ବର୍ତ୍ତମାନ ଚେଷ୍ଟା ଜାରି ରହିଛି କିଭଳି ଭାବରେ ଲୋକଙ୍କ ପାଖରେ ଟିକା ପହଞ୍ଚି ପାରିବ ଏବଂ ଲୋକଙ୍କ ପାଖରେ ଟିକା ପହଞ୍ଚିବା ପରେ ହିଁ ଯେଉଁ ମହାମାରୀର ମୁକାବିଲା କରାଯାଇପାରିବ। ଅହରହ ଭାବରେ ପ୍ରୟାସ ଚାଲିଛି ମହାମାରୀର ମୁକାବିଲା କରିବା ପାଇଁ, ମହାମାରୀରୁ ମୁକ୍ତି ପାଇବା ପାଇଁ, କାରଣ ଏଇ ଯେଉଁ 8ରୁ 9 ମାସ ହେଇଯିବ ମାନବ ସମାଜ ଅନେକ କଷ୍ଟ, ଅନେକ ଦୁଃଖ ଦେଖିଛି। ବର୍ତ୍ତମାନ କରୋନା ଅନେକ କରୁଣ କାହାଣୀ ଦେଇକି, କରୁଣ ସମୟ ଦେଇକି ମାନବ ଜାତିକୁ ନେଇଛି। ଏଥିରୁ ମୁକ୍ତି ପାଇବା ପାଇଁ ଅହରହ ପ୍ରୟାସ ଜାରି ରହିଛି। ଅନେକ ପ୍ରସଙ୍ଗ ଉଠିଥିଲା ଏବଂ ସେ ପ୍ରସଙ୍ଗ ଭିତରେ ପ୍ରଦୂଷଣ ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିଥିଲା, କିଭଳି ଭାବରେ ପ୍ରଦୂଷଣ ମୁକ୍ତି ହୋଇପାରିବ ଏବଂ କିଭଳି ଭାବରେ କରୋନାକୁ ମାତ ଦିଆଯାଇପାରିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ଜଗନ୍ନାଥ ତ୍ରିପାଠୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆପଣ କ'ଣ ଦେଖନ୍ତି ଓଡ଼ିଶାରେ, ଯଦି ମୁଁ କହିବି ଗଞ୍ଜାମର କଥା, ଯେଉଁଠି କ୍ରିଟିକାଲ ଥିଲା କଣ୍ଡିସନ ଯେତେବେଳେ କରୋନା ସଂକ୍ରମଣ ବୃଦ୍ଧି ପାଇଲା, ଏବେ ଆମ ରାଜ୍ୟରେ ସ୍ଥିତି ପୁରା ଏକଦମ ନିୟନ୍ତ୍ରଣରେ ରହିଛି। କିନ୍ତୁ ଦେଶର 8 ରାଜ୍ୟ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆଜି ପିଏମ୍ ବୈଠକରେ ଆଲୋଚନା କରିଥିଲେ, କାହିଁକି ବଢୁଛି ସଂକ୍ରମଣ, ନିୟନ୍ତ୍ରଣ ହେବା ପରିବର୍ତ୍ତେ କାହିଁକି ବେକାବୁ ହେଉଛି ସ୍ଥିତି?
ଧନ୍ୟବାଦ ମୋତେ ଏ ପ୍ଲାଟଫର୍ମରେ କିଛି କହିବାକୁ ଦେବା ପାଇଁ। ମୁଁ ନନ୍ଦିଘୋଷ ଟିଭି ପାଇଁ, ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଉଛି। ଆକ୍ଚୁଆଲି ଆମର ମେନ୍ ଯେଉଁ କରୋନା ଯେଉଁ ଭାଇରସ୍ ଅଛି, ତାର ଆମେ ପ୍ରିଭେନ୍ସନ୍ କରିବାକୁ ମେନ୍ ଜିନିଷରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଟ୍ରିଟମେଣ୍ଟର କିଛି ଏତେ ପର୍ଯ୍ୟନ୍ତ ଆମ ପାଖକୁ ବିଶେଷ କିଛି ଟ୍ରିଟମେଣ୍ଟ ଆମ ପାଖରେ ନାହିଁ। ଯେଉଁ ଯେଉଁ ଡିଫରେଣ୍ଟ ଟ୍ରିଟମେଣ୍ଟ କହୁଛନ୍ତି, ପ୍ଲାଜମା ଥେରାପି ଆଉ ଆଇଭରମେକ୍ଟିନ୍, କେଉଁ ଯେଉଁ ଯେଉଁ ମେଡ଼ିସିନ ହେଉଛି, ସବୁ ଏକ୍ସପେରିମେଣ୍ଟାଲ ଷ୍ଟଡ଼ିରେ ଅଛି। କିନ୍ତୁ ଆମ ହାତରେ ନିୟନ୍ତ୍ରଣ ଗୋଟେ ଜାଗାରେ ଆମେ ହେଇପାରିବ, ଆମେ ଯେମିତି ଆମେ ତାକୁ ପ୍ରିଭେନ୍ସନ୍ କରିବା, ତାହେଲେ ହିଁ ଆମେ ସେ ରୋଗରୁ ମୁକ୍ତି ପାଇପାରିବା। ତ ପ୍ରିଭେନ୍ସନ୍ ପାଇଁ ଆମ ପାଖରେ ତିନିଟା ଜିନିଷ ମେନ୍ ହେଲା। ଗୋଟେ ହେଲା ମାସ୍କ, ଦେନ୍ ଆଉ ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଥାର୍ଡ଼ ହେଲା ହ୍ୟାଣ୍ଡ ସାନିଟାଇଜେସନ୍। ସୋ ଏଇ ତିନି ଚାରିଟି ଜିନିଷ ଅଛି ଯେଉଁଟାକି ଆମକୁ ଏଇ ଡିଜିଜ୍କୁ ରୁ ଦୂରରେ ରଖିପାରିବ। ବାକି ଟ୍ରିଟମେଣ୍ଟ ପାଇଁ ଯେଉଁ ମ୍ୟାଡ଼ାମ୍ ଯେମିତି କହିଲେ, ଭ୍ୟାକ୍ସିନ୍ ଯେଉଁଟା ଆସୁଛି ସେଇଟା ମିଡ୍ ଅଫ୍ 2021ରେ ଆସିବ। ତାର ଏଫିକେସି 70 ଟୁ 90% ରହୁଛି। ତ ବଟ୍ ଆମକୁ ମେନ୍ ହେଲା ପ୍ରିଭେନ୍ସନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ବିଶେଷ କରି ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ତାଙ୍କମାନଙ୍କୁ ଟିକେ ଦୂରତାରେ ରଖିବାକୁ ପଡ଼ିବ ଇନଫେକ୍ସନ୍ ଟୁ, ସୋ that ସେମାନେ, କାହିଁକିନା ମେନ୍ ଦେଖାଯାଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ବାକି ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ରୋଗରେ ବେଶୀ ଆକ୍ରାନ୍ତ ହେଉଛନ୍ତି ଆଉ ତାଙ୍କୁ ଏ ଭାଇରସ୍ ଜଲ୍ଦି ଧରି ଦେଉଛି।
ଡକ୍ଟର ତ୍ରିପାଠୀ, ଆମେ ବାବଦରେ ଆଲୋଚନା କରିବା, କିନ୍ତୁ ପ୍ରଥମ କଥା ହେଉଛି, ଯେହେତୁ ସିଏମ୍ ଏବଂ ପିଏମ୍ଙ୍କର ବୈଠକ ହୋଇଛି, 8ଟି ରାଜ୍ୟ ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ଆପଣ ହୃଦବୋଧ କରିବେ ଯେ ହୁଏତ ସଚେତନତାର ଅଭାବ ହଉ ବା ରାଜ୍ୟ ସରକାରଙ୍କର ଯାହା ଷ୍ଟ୍ରାଟେଜି ରହିଛି ସେଠାରେ ସେଥିରେ ଅଭାବ ହେଉ, କେଉଁଥିପାଇଁ ସ୍ଥିତି ବେକାବୁ ହେଉଛି?
ତ ସେଇଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
କାରଣ ରାଜ୍ୟର ଯୋଉଠି ଦେଶର ଅନେକ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି, ସଂଖ୍ୟା କମୁଛି, ଲୋକମାନେ ଆଶ୍ୱସ୍ତ ହେଉଛନ୍ତି, ଅନ୍ୟ କିଛି ଜାଗାରେ କାହିଁକି ସଂଖ୍ୟା ବଢୁଛି, କାହିଁକି ଏ ତାରତମ୍ୟ ଦେଖିବାକୁ ମିଳୁଛି?
ମେନ୍ ଯେମିତି ଆପଣ କହିଲେ, ଗୋଟେ ହେଉଛି ଏନଭାୟରମେଣ୍ଟ, ଡିଫରେଣ୍ଟ ଜାଗାରେ ଅଲଗା ଅଲଗା ଏନଭାୟରମେଣ୍ଟ ରହୁଛି। ଦିଲ୍ଲୀ ଭଳିଆ ଜାଗାରେ ଯେଉଁଠି ପଲ୍ୟୁସନ୍ ବେଶୀ, ଆଉ ଗୋଟେ ଗୋଟେ ଜାଗାରେ ଯେଉଁଠିକି କୋଲ୍ଡ, ମାନେ ଏକ୍ସଟ୍ରିମିଟିସ୍ ଅଫ୍ କ୍ଲାଇମେଟ୍ ଦେଖାଯାଉଛି, ସେଇ ଜାଗାରେ ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ଦ୍ୱିତୀୟ କଥା, ଆଉ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ଲୋକମାନେ ଧୀରେ ଯେତେବେଳେ ଦେଖୁଛନ୍ତି କେସେସ୍ କମିଯାଉଛି, ଲୋକମାନେ ଧୀରେ ଧୀରେ ବେଖାତିର ହେଉଛନ୍ତି। ତ ସେଇଟା ଆମକୁ ମେଣ୍ଟାଲି ପ୍ରିପେୟାର ରହିବାକୁ ପଡ଼ିବ ଯେ ଯେତେ ଦିନ ପର୍ଯ୍ୟନ୍ତ, ହଁ, ଖାମଖିଆଲି ଭାବ ଲୋକମାନଙ୍କ ଭିତରେ ବଢ଼ି ଚାଲିଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ଖାମଖିଆଲ, ହଁ।
ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ରଖୁନାହାନ୍ତି। ଥରେ ପ୍ରଥମେ ଦେଖୁଛନ୍ତି ଯେମିତି କେସେସ୍ କମିଗଲା, ପୁଣି ଆଉ ଥରେ କ୍ରାଉଡ଼ିଂ ଆରମ୍ଭ ହେଇଯାଉଛି। ତ ସେଇଟା ମେଜର ଜିନିଷ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ସେଇଟା ହେଲେ ହିଁ ଯାଇକି ପ୍ରପରଲି ଆମେ ଡିଜିଜ୍କୁ କଣ୍ଟ୍ରୋଲ କରିପାରିବୁ। କାହିଁକିନା ଏଇ ଡିଜିଜ୍ ଗୋଟେ ଏମିତି ପ୍ୟାଣ୍ଡେମିକ୍ଟା ଜିନିଷଟା ଏମିତି ନାହିଁ ଯେ ସେ ସବୁବେଳେ ଗୋଟେ ପେସ୍ରେ ଚାଲିଥିବ। ସେଇଟା ଅପ୍ସ ଆଣ୍ଡ ଡାଉନ୍ସ, ମାନେ ତାର ନମ୍ବର ଅଫ୍ କେସେସ୍ ବଢ଼ିବ, ତାପରେ ପୁଣି କମିପାରେ, ଏମିତି ହେଇପାରେ।
ଓକେ, ବର୍ତ୍ତମାନ 5ଟି ଟିକାର କ୍ଲିନିକାଲ ଟ୍ରାଏଲ ଚାଲିଛି।
ତ କେସେସ୍ କମିବାର ମାନେ ଏହା ନୁହେଁ ଯେ ଟୋଟାଲ ଡିଜିଜ୍ କଣ୍ଟ୍ରୋଲ ହେଇଯାଇଛି।
ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସିଚୁଏସନରେ 5ଟି ଟିକାର କ୍ଲିନିକାଲ ଟ୍ରାଏଲ ଚାଲିଛି ଏବଂ ଯାହା ଆଶା ଏବଂ ଆସ୍ଥା ଯେ ଆସନ୍ତା ବର୍ଷ ମଧ୍ୟଭାଗ ଆଡ଼କୁ ନିଶ୍ଚିତ ଭାବରେ ମଣିଷ ସମାଜ ଟୀକା ପାଇବ ଏବଂ ଏ ମହାମାରୀରୁ ମୁକ୍ତି ପାଇବ। କିନ୍ତୁ ତା ପୂର୍ବରୁ କିଭଳି ଭାବରେ ଆମ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ବିଶେଷ ଭାବରେ ସରକାରଙ୍କ ପାଇଁ ସଂରକ୍ଷଣ ଏକ ମୁଖ୍ୟ ଚ୍ୟାଲେଞ୍ଜ ରହିବ ନା ନାହିଁ? ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା, ଗାଁ ଗହଳି ମାନଙ୍କରେ ଟୀକା ପହଞ୍ଚାଇବା କେମିତି ସମ୍ଭବ ହେବ?
ସେଇଟା ବଡ଼ ଭଲ କୋଶ୍ଚିନ୍ ପଚାରିଲେ ଆପଣ। କାହିଁକିନା ମେନ୍ ହେଲା ଆମର ମେନ୍ ଜିନିଷ ହେଉଛି ଆମକୁ ଭ୍ୟାକ୍ସିନ୍ ଦେବା ପାଇଁ ଯେଉଁଠୁ ସୋର୍ସ, ଯେଉଁଠି ପ୍ରିପାରେସନ୍ ହେଉଛି, ତାର ଯେଉଁଠି ପହଞ୍ଚିବ, ସେ ଭିତରେ ପ୍ରପରଲି କୋଲ୍ଡ ଚେନ୍କୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଭ୍ୟାକ୍ସିନ୍ ଯଦି ପ୍ରପରଲି ତାର ପୋଟେନ୍ସି ନ ରହିବ, ତାହେଲେ ସେ ଭଲ ଭାବେ କାମ କରିବନି। ତାପରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ମାନେ ତାର ପ୍ରପର ଡିଷ୍ଟ୍ରିବ୍ୟୁସନ୍। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ତାଙ୍କୁ ହିଁ ପ୍ରଥମେ ଦେବାକୁ ପଡ଼ିବ ଟୀକା। ବାକି ଆମକୁ ଏତେ ଭ୍ୟାକ୍ସିନ୍ ପ୍ରଥମରୁ ରେଡ଼ି କରିବା ଭାରି କଷ୍ଟ, କାହିଁକିନା ଯେଉଁମାନେ ଏତେ ପରିମାଣରେ ଭ୍ୟାକ୍ସିନ୍ କରିବାଟା କଷ୍ଟ ଆକ୍ଚୁଆଲି। ଆଉ ସେଇଟା ପାଇଁ ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ହେଲ୍ଥ କେୟାର ଯେଉଁ ୱାର୍କର୍ସ ଅଛନ୍ତି, ପ୍ଲସ୍ ଯେମିତି ମୁଁ କହିଲି ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ଡାଇବେଟିସ୍ ଅଛି ଯେଉଁମାନଙ୍କୁ, ଓଲ୍ଡ ଏଜ୍ ଅଛି ଯେଉଁମାନଙ୍କୁ, ତ ସେମାନଙ୍କୁ ଆମକୁ ପ୍ରଥମେ ଟୀକାକୁ ଆରେଞ୍ଜ କରିବାକୁ ପଡ଼ିବ, ଟୀକା ତାଙ୍କୁ ଦେବାକୁ ପଡ଼ିବ, ତାପରେ ଆମେ ଡିଫରେଣ୍ଟ ଗ୍ରୁପକୁ ଦେଇପାରିବା। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆକ୍ଚୁଆଲି।
ନିଶ୍ଚିତ ଭାବରେ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଡକ୍ଟର ତ୍ରିପାଠୀ, ଆମେ ଯଦି କହିବା ଗାଁ ଗହଳି ମାନଙ୍କରେ ଯେଉଁ ଲୋକ ରହୁଛନ୍ତି ସେମାନଙ୍କ ପାଖରେ ଟୀକା ପହଞ୍ଚାଇବା କେତେ ଦୂର ସମ୍ଭବ ହେବ? ମୋବାଇଲ ଭ୍ୟାନ୍ ଜରିଆରେ କୁହନ୍ତୁ, ପରିବହନ ବ୍ୟବସ୍ଥାର କଥା କୁହନ୍ତୁ, ଇଏ ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ଯାହା ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିବ ଏବଂ ଏଇଥିପାଇଁ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ପରିସ୍ଥିତିରେ ପ୍ରସ୍ତୁତି ଆରମ୍ଭ କରିଦେବା କଥା।
ହଁ, ନିହାତି, କାହିଁକିନା ଏତେ ବଡ଼ ଯେଉଁଟା ଇଏ ଅଛି, ପ୍ରୋଜେକ୍ଟଟା ଅଛି, ତ ଆମକୁ ଆଗରୁ କେତେଟା ଆମକୁ ଟୋଟାଲ୍ ରିକ୍ୱାରମେଣ୍ଟ ରହିବ ଟୀକାର, ତାପରେ ଆମେ କେଉଁ କେଉଁ ଜାଗାରେ ପହଞ୍ଚେଇବାର ଅଛି, ତ ତାଙ୍କର ନାମ ଆଗରୁ ପୂର୍ବରୁ ଆମକୁ ସବୁ ଦେବାକୁ ପଡ଼ିବ। ସୋ that ଆମ ଇଭିନ୍ ଆମର ଏଠିକୁ ବି ଲୋକମାନେ, ଆମର ଯେଉଁମାନେ ଡକ୍ଟରମାନେ ଅଛନ୍ତି ପ୍ଲସ୍ ଯେଉଁମାନେ ICU staff ଅଛନ୍ତି, ତାଙ୍କମାନଙ୍କର ଆଧାର କାର୍ଡ଼ ଆଉ ବାକି ନାଁ ଗୁଡ଼ାକ ଅଲରେଡ଼ି ଆମର ରେଜିଷ୍ଟର୍ଡ଼ ହେଇଛି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ। ସୋ that ଯେଉଁ ଭ୍ୟାକ୍ସିନ୍ ଆସିବ, ପ୍ରଥମେ ହେଲ୍ଥ କେୟାର ଫେସିଲିଟି ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟ ରହୁଛନ୍ତି ପେସେଣ୍ଟମାନଙ୍କ ସାଙ୍ଗରେ, ତାଙ୍କୁ ଆଗ ପ୍ରଥମେ ପ୍ରୋଭାଇଡ଼ କରାହେବ। ପରେ ଧୀରେ ଧୀରେ ଯେଉଁମାନଙ୍କର ଲୋ ରିସ୍କ ରହୁଛି ତାଙ୍କୁ ଦିଆଯିବ। ସୋ that ଆମକୁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍ ହେବନି, ମାନେ ପ୍ରେସରାଇଜ୍ ହେବନି, କାହିଁକିନା ଯେଉଁ ସପ୍ଲାଇ ଡିମାଣ୍ଡର ରହିଲା, ମାନେ ଯେଉଁ ମ୍ୟାଚ୍ ରହିବା ଦରକାର, ନହେଲେ ପୁଣି ପ୍ରୋବ୍ଲେମ୍ ହେବ।
ଓକେ, ଟିକାର ପ୍ରଭାବ କେତେ ଦିନ ରହିବ, ଇଏ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ଯାହାର ଉତ୍ତର ଚାହୁଁଛନ୍ତି ଲୋକମାନେ। ଯଦି ଆମେ ଟୀକା ନେଉଛୁ, କେତେ ଦିନ ପର୍ଯ୍ୟନ୍ତ ଏହା କାମ କରିବ ବା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବରକରାର ରହିବ?
ଏକ୍ଜାକ୍ଟ ତ ମ୍ୟାଡ଼ାମ୍ ସେଇଟା ଏକ୍ଜାକ୍ଟ ସେମିତି କିଛି ଡେଟ୍ ଏତେ ପର୍ଯ୍ୟନ୍ତ ଜଣାପଡ଼ିନି, ବଟ୍ ସେମାନେ ତାର ଏଫିକେସି ଉପରେ କମେଣ୍ଟ କରୁଛନ୍ତି। Efficacy defence vary from 70 to 90%, 70ରୁ 90% ଆର ଏଫିକେସି ରହୁଛି। ମାନେ ଆମେ ଯଦି 100 ଜଣଙ୍କୁ ଟୀକା ଦେଉଛୁ, ତା ଦେହରେ 70ରୁ 90 ଲୋକମାନଙ୍କର, ମାନେ 70ରୁ 90 ଲୋକମାନେ ଡିଜିଜ୍ଠୁ ମାନେ ରକ୍ଷା ପାଇପାରିବେ। ତାର ମାନେ ହେଉଛି ସେୟା ଏଫିକେସିୟସ୍। ବଟ୍ କେତେ ଦିନ ସେଟା ପ୍ରୋଟେକ୍ସନ୍ ହେବ, ଏକ୍ଜାକ୍ଟ ଫିଗର ଆମ ପାଖରେ ପର୍ଯ୍ୟନ୍ତ ନାହିଁ।
ଓକେ, ଏକ୍ଜାକ୍ଟ ଫିଗର ଯଦିଓ ନାହିଁ, ଆଗକୁ ଶୀତ ଆସୁଛି, ତ ଶୀତ ପୁଣି ଥରେ କରୋନା କହର ବନେଇ ପାରେ ବା ଲୋକଙ୍କୁ ଡରେଇ ପାରେ। ଯେଉଁ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, ଆମେ ଆମେରିକା ବା ୟୁରୋପର କେସ୍ କଥା କହିବା, ଶୀତ ଆସିବା ପରେ ସ୍ଥିତି ଅସମ୍ଭାଳ ହୋଇଯାଇଛି। ଆଶଙ୍କା ରହୁଛି ଆଗକୁ ମଧ୍ୟ ଶୀତ ଆସିବା ବେଳକୁ ବା ଅଧିକ ଶୀତ ପଡ଼ିବା ବେଳକୁ ନିଶ୍ଚିତ ଭାବରେ ସ୍ଥିତି ବିଗିଡ଼ି ପାରେ। ଏଇଥିପାଇଁ ଆମମାନଙ୍କ କ୍ଷେତ୍ରରେ କ'ଣ ଦାୟିତ୍ୱ ରହିବ, କିଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ ରଖିବାର ଆବଶ୍ୟକତା ରହୁଛି?
ଆମକୁ ମେନ୍ କଥା ହେଲା ଯେଉଁଟାକ ଯେଉଁ ଜିନିଷରେ ଆମକୁ କରୋନାରେ ରିସ୍କ ଅଧିକା ରହୁଛି, ଫର୍ ଏକ୍ଜାମ୍ପଲ୍ ଟ୍ରାଭେଲିଂ, ଛୋଟ କଥାଟା କହୁଛି। ଫର୍ ଏକ୍ଜାମ୍ପଲ୍ ଆମେ ଟ୍ରାଭେଲ୍ ଯେତେ ଅନନେସେସରି ଟ୍ରାଭେଲ୍ ଆମମାନଙ୍କୁ ଆଭଏଡ଼ କରିବା କଥା, ଅନନେସେସରି ଗ୍ୟାଦରିଂ ଆଭଏଡ଼ କରିବା କଥା, ଯେଉଁଦ୍ୱାରା କି ସଂକ୍ରମଣ ବଢ଼ିବାର ଚାନ୍ସ ଅଛି। ତ ଏଇ ଜିନିଷ ଆଭଏଡ଼ କଲେ ହିଁ ଆମେ ଜିନିଷରୁ ରୋଗରୁ ରକ୍ଷା ପାଇପାରିବା। କାହିଁକିନା ଆର ମେନ୍ ଜିନିଷ ହେଲା ପ୍ରିଭେନ୍ସନ୍, ଟ୍ରିଟମେଣ୍ଟ ଏତେ ପର୍ଯ୍ୟନ୍ତ ଆମ ହାତରେ ନାହିଁ। ତ ସେଇଥିପାଇଁ ଆମକୁ ମେନ୍ ଦେଖିବାକୁ ପଡ଼ିବ କେମିତି ଆମେ ଏଇ ରୋଗରୁ ଦୂରରେ ରହିବା। ତ ସେଥିପାଇଁ ଆମକୁ ମେନ୍ ହେଲା ଯେଉଁ ଯେଉଁ ଜିନିଷ ଯେଉଁ ଯେଉଁଥିରେ ଆମର ରିସ୍କ ବେଶୀ ରହୁଛି, ତ ସେଇଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଯେଉଁ ବୈଠକ ହୋଇଥିଲା ସେଥିରେ ମଧ୍ୟ ପୁଣି ଥରେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମାସ୍କ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ପାଇଁ। ତ ଯେଉଁ ଯେଉଁ ଲୋକମାନେ ବର୍ତ୍ତମାନ ଟିକେ ଖାମଖିଆଲି ମନୋଭାବ ପ୍ରତିପୋଷଣ କରିଛନ୍ତି, କିଛି ଜାଗାରେ ଯେତେବେଳେ ସଂକ୍ରମଣ କମିଯାଉଛି ବା କିଛି ଲୋକଙ୍କ କ୍ଷେତ୍ରରେ ଯେତେବେଳେ ସେମାନେ ଥରେ ସଂକ୍ରମିତ ହୋଇଛନ୍ତି ଏବଂ ଭଲ ହୋଇଛନ୍ତି, ସେମାନଙ୍କ ଭିତରେ ଏ ମନୋଭାବ ମଧ୍ୟ ଆସୁଛି ଯେ ମୋତେ ଆଗକୁ କରୋନା ହେବନି, ତ ସେମାନେ ଏସବୁ ଦିଗ ପ୍ରତି ଆଉ ଟିକେ ଯତ୍ନବାନ ହେବା ଆବଶ୍ୟକ ଏବଂ ଏ ଦିଗ ପ୍ରତି ଗୁରୁତ୍ୱ ଦେବା ଦରକାର ଯେ ମାସ୍କ ମୁଁ ସବୁବେଳେ ପିନ୍ଧିବି।
ହଁ ମ୍ୟାଡ଼ାମ୍, କାହିଁକିନା ଆମେ ଗୋଟେ ଯେଉଁଟା ଆପଣ କହିଲେ, ଗୋଟେ ଥରେ କରୋନା ହେଲା ପରେ ତାର ମାନେ ନାହିଁ ଯେ ଆମେ ଟୋଟାଲ୍ ପ୍ରୋଟେକ୍ଟେଡ଼ ରହିବୁ, କାହିଁକିନା କରୋନାର ଡିଫରେଣ୍ଟ ଷ୍ଟ୍ରେନ୍ ରହୁଛି। ଏମିତି ନାହିଁ ଯେ ଗୋଟିଏ ଷ୍ଟ୍ରେନ୍ ସବୁ ରୋଗ ପାଇଁ ଗୋଟିଏ ଷ୍ଟ୍ରେନ୍ କାମ କରୁଛି। କାହିଁକି ତାପରେ ଆଉ ଗୋଟେ କଥା ହେଲା, ଯେଉଁ କରୋନାର ଭାଇରସ୍ ଅଛି ସିଏ ମ୍ୟୁଟେସନ୍ ହେଇଯାଉଛି, ମାନେ ଆଜି ଯେଉଁ ଷ୍ଟ୍ରେନ୍ ଅଛି ସିଏ ଆଉ କେତେ ଦିନ ପରେ ଚେଞ୍ଜ ହେଇଯାଉଛି। ତ ସେଇଥିପାଇଁ ଯଦି ଆମେ ଡିଜିଜ୍ ଗୋଟେ ଧର କରୋନା ଥରେ ହେଲା ଗୋଟିଏ ଷ୍ଟ୍ରେନ୍ ପାଇଁ, ତାର ନେକ୍ସଟ 3 ମାସ ପରେ କି 4 ମାସ ପରେ ଆଉ ଥରେ ରୋଗ ହେବାର ଚାନ୍ସେସ୍ ଅଛି, କାହିଁକିନା ଅଲଗା ଷ୍ଟ୍ରେନ୍ ମାନେ ବି ବାୟୁମଣ୍ଡଳରେ କି ମାନେ ଆମର ଆଖପାଖରେ ବୁଲି ରହୁଛନ୍ତି। ତ ଏଇଟା ହେଉଛି ମାନେ ଖାମଖିଆଲି ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ଥରେ ହେଲା ମାନେ ଏହାର ମାନେ ନାହିଁ ଯେ ଆମେ ପୁରା ପ୍ରୋଟେକ୍ଟେଡ଼ ହେଲୁ। ତ ଏଇ ମନ ଭିତରେ ଏଇଟା ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ତିନି ଚାରିଟା କଥା ଅଛି, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ସାନିଟାଇଜେସନ୍ ଆଉ ମାସ୍କ ପରିଧାନ, ଏଇ ତିନି ଚାରିଟା ଜିନିଷ ଯେଉଁଟାକି ଆମକୁ ବରାବର ପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଲୋକମାନେ ଖାମଖିଆଲି ମନୋଭାବ ପ୍ରତିପୋଷଣ କରୁଛନ୍ତି ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଆଜି ଯେଉଁ ଭର୍ଚୁଆଲ ବୈଠକ ହୋଇଥିଲା ସେ ଜାଗାରେ କୁହାଯାଇଥିଲା। ଆମେ ଓଡ଼ିଶାର ଏକ୍ଜାମ୍ପଲ ଯଦି ନେଇପାରିବା, ଓଡ଼ିଶାରେ ଟେଷ୍ଟିଂ ଦିନକୁ ଦିନ ବଢ଼ିଲା ଏବଂ ରେକର୍ଡ ସଂଖ୍ୟକ ଟେଷ୍ଟିଂ ହେବା ପରେ ହିଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ଆଗକୁ ଆସିଥିଲେ ଯେ ଟେଷ୍ଟ କରାଇବା, କରୋନା ପଜିଟିଭ ଅଛି ନା ନେଗେଟିଭ ଅଛି। ତାପରେ ସ୍ଥିତି ନିୟନ୍ତ୍ରଣରେ ଆସିଲା। ତ ଯେଉଁ ଯେଉଁ ରାଜ୍ୟମାନଙ୍କରେ ସ୍ଥିତି ନିୟନ୍ତ୍ରଣରେ ନାହିଁ ଏବଂ ଟେଷ୍ଟିଂ ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି, ବର୍ତ୍ତମାନ ଆବଶ୍ୟକ ରହିଛି ଟେଷ୍ଟିଂକୁ ପ୍ରାୟୋରିଟିଜ୍ ଦେବାର।
ହଁ ମ୍ୟାଡ଼ାମ୍, ଟେଷ୍ଟିଂ ତ କଲେ ହିଁ ଲୋକ ମାନେ ଜଣାପଡ଼ିବ ଯେ କରୋନା ଅଛି ନା ନାହିଁ, କାହିଁକିନା ବହୁତ ଜିନିଷ ଜ୍ୱର ମାନେ ନାହିଁ ଯେ ଖାଲି କରୋନା। ତ ସେଇଥିପାଇଁ ଆମକୁ ପ୍ରପର୍ ଟେଷ୍ଟିଂ କରିବାକୁ ପଡ଼ିବ। ଆଉ ଟେଷ୍ଟିଂ କଲା ପରେ ଆମକୁ ପ୍ରପର୍ ଆଇସୋଲେସନ୍ ଦରକାର ପେସେଣ୍ଟକୁ ଥରେ ଯଦି ଜଣାପଡ଼ିଲା। ଆଉ ଗୋଟେ କଥା ହେଉଛି କ'ଣ ନା, ଟେଷ୍ଟିଂରେ ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ଆଣ୍ଟିଜେନ୍ ଟେଷ୍ଟ ହେଉଛି ଆଉ ଗୋଟେ RT-PCR ହେଉଛି। ସୋ ଆମର ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଉଛି ତାର ସେନ୍ସିଟିଭିଟି ମାନେ 100 କେସ୍ ଯଦି ଆମେ କଲେ ତା ଦେହରେ ଫଲ୍ସ ନେଗେଟିଭ୍ ହେବାର ଚାନ୍ସେସ୍ ବହୁତ ଅଛି। ମାନେ 60% ଯଦି ଆମର 100ରେ ଯଦି କେସେସ୍ ହେଲା, 60 ଭାଗରେ ପଜିଟିଭ୍ ଆସିବ, 40 ଭାଗରେ ନେଗେଟିଭ୍ ଥାଇପାରେ, କିନ୍ତୁ ଭିତରେ କରୋନା ଥାଇପାରେ। ତ ସେଇ କେସ୍ରେ ଆମକୁ RT-PCR ବୋଲି ଜିନିଷଟା ଅଛି, ସେଇଟା ଆମକୁ କରିବାକୁ ପଡ଼ିବ।
ସ୍ୱଦେଶୀ ଟୀକା ଯଦି ମିଳୁଛି ତ ନିଶ୍ଚିତ ଭାବରେ ୟାଠୁ ଭଲ ଖବର ଆଉ ନଥାଇପାରେ, କିନ୍ତୁ ଯଦି ବିଦେଶୀ ଟୀକା ତ ଆମକୁ ଡିପେଣ୍ଡ ହେବାକୁ ପଡ଼ିବ ଏବଂ ଆଉ କିଛି ସମୟ ଲାଗିପାରେ, ଏ ଆଶଙ୍କା ମଧ୍ୟ ରହୁଛି ନା ନାହିଁ?
ନାଇଁ, ପ୍ରଥମେ ତ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ, ଆମକୁ ସେଲ୍ଫ ରିଲାଏଣ୍ଟ ହେଲେ ଯାଇକି ଆତ୍ମନିର୍ଭରଶୀଳ ଇଣ୍ଡିଆ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ସ୍ଲୋଗାନ ଅଛି। ତ ଆମେ ଆମ ଉପରେ ନିଜ ଉପରେ ଡିପେଣ୍ଡେଣ୍ଟ ରହିବାଟା ବେଟର୍। କେବେ ଟୀକା ଫରେନ୍ରୁ ଆସିବ, ସିଏ ଆମକୁ ମାନେ ରକ୍ଷା କରିବ କରୋନାଠୁ, ସେଇଟା ଆମେ ମାନେ ପ୍ରଥମେ ସେ ଭାବନାଟା ରଖିବାଟା ଭୁଲ। ବଟ୍ ଯେଉଁଟା ଫରେନ୍ରୁ, ଯେଉଁ ବିଦେଶରୁ ଟୀକା ଆସୁଛି, ତା ଦେହରେ ଏଫିକେସି ବେଶୀ ଅଛି, 90%। ବଟ୍ ଆମର ଯେତେ ପର୍ଯ୍ୟନ୍ତ କିଛି ଟ୍ରାଏଲ୍ କନଫର୍ମ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ କହିବାଟା କଷ୍ଟ କେଉଁ ଟୀକା ଏଫିକେସିୟସ୍, ମୋର୍ ଏଫିକେସିୟସ୍। ତ ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଜଲ୍ଦି ହେବ, ସେଇଟାଠୁ ଆମେ ତ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାଟା ବେଟର୍।
ନିଶ୍ଚୟ।
ତ ସ୍ୱଦେଶୀ ଟୀକା ତ
ଟ୍ରିଟମେଣ୍ଟ ଷ୍ଟାର୍ଟ ତ ସେତେବେଳେ କରାଯିବ ଯେତେବେଳେ ଟୀକା ଆସିଯିବ। ହ୍ୟୁମାନ୍ ଟ୍ରାଏଲର ଯେଉଁ ଫେଜ୍ ରହିଛି, ଆପଣ ତାକୁ କିଭଳି ଦେଖନ୍ତି? କାରଣ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ ଯାହା କୋଭାକ୍ସିନ୍ର ଚାଲିଛି ଏବଂ ଆଶା କରାଯାଉଛି ଏହା ସଫଳ ହେବ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି କୋଉଠି 90% ଟୀକା ସଫଳ ହୋଇଛି ପରୀକ୍ଷଣ, କୋଉଠି 67%, କୋଉଠି 85%। ତାର ପାରାମିଟର କ'ଣ ରହୁଛି? କେତେବେଳେ ଆମେ ମାନିବା ଯେ ଟୀକା ପରୀକ୍ଷଣ ଏକଦମ ସଫଳ ହେଲା?
ଆର ଯେଉଁ ଆପଣ କହୁଛନ୍ତି ଟୀକାର ଡିଫରେଣ୍ଟ ଯେଉଁ ଏଫିକେସି ଅଛି, ଏଫିସିଏନ୍ସି ମତଲବ ମାନେ ହେଉଛି ଏହା ଯେ 100 ଜଣ ଯଦି ଆମେ ଭ୍ୟାକ୍ସିନ୍ ଦେବା, 100 ଜଣଙ୍କୁ ଭ୍ୟାକ୍ସିନ୍ ଦେବା, ଏଫିସିଏନ୍ସିର ଅର୍ଥ ହେଉଛି 100 ଯଦି ଆମେ ପେସେଣ୍ଟକୁ, କରୋନା ପେସେଣ୍ଟକୁ ଭ୍ୟାକ୍ସିନ୍ ତା ପୂର୍ବରୁ ଦେବା, କରୋନା ହେବା ଆଗରୁ, ଯଦି ସେଥିରୁ 60% ଲୋକ କରୋନାରୁ ମାନେ କରୋନା ତାଙ୍କୁ ହେଉନାହିଁ, ତ ତାର ଅର୍ଥ ହେଉଛି ସେ ଟୀକାର ଏଫିସିଏନ୍ସି ହେଉଛି 60%। ଯେଉଁ କେସ୍ରେ କହୁଛନ୍ତି 90%, ମାନେ 100ଟା ଯଦି ପେସେଣ୍ଟକୁ, ଯଦି ଲୋକଙ୍କୁ ଭଲ୍ୟୁଣ୍ଟର ଯେଉଁଟା କହୁଛନ୍ତି ହ୍ୟୁମାନ୍ ଭଲ୍ୟୁଣ୍ଟର୍ସ, 100 ଜଣ ହ୍ୟୁମାନ୍ ଭଲ୍ୟୁଣ୍ଟରକୁ ଯଦି ଆମେ ଟୀକା କରୋନା ହେବା ପୂର୍ବରୁ ଦିଆଯାଏ, ଆଉ ଯଦି ସେଥିରୁ 90 ମାନେ 90 ଜଣ ଲୋକଙ୍କୁ ଯଦି ସେ ରୋଗ ହେଉନି, ତ ତାର ଏଫିସିଏନ୍ସି ହେଲା 90%। ତ ଏଇଟା ହେଉଛି ଡିଫରେଣ୍ଟ ଟ୍ରାଏଲ୍ ହୁଏ, ଫେଜ୍ 1, 2, 3, 4, ଚାରିଟା ଟ୍ରାଏଲ୍ ହୁଏ। ହ୍ୟୁମାନ୍ ଟ୍ରାଏଲ୍ ହେଉଛି 3 ଆଉ 4 ଆଡ଼େ ଥାଏ। ତ ସେ ଟ୍ରାଏଲ୍ ହେଲା ପରେ ହିଁ ଆମେ ଟୀକା କେତେ ଦୂର ଏଫିସିଏନ୍ସି ୟାର ଅଛି ଆମେ କହିପାରିବା।
ଓକେ, ଏ ଯୋଉ ଟୀକାର ବର୍ଗ ମଧ୍ୟ ଅଲଗା ଅଲଗା ରହିଥାଏ, ଯେଭଳି ଭାବରେ ଆପଣ କହୁଥିଲେ।
90% ଡିଫରେନ୍ସ କରୁଛନ୍ତି।
ଆଜ୍ଞା, ଟୀକାର ବର୍ଗ ମଧ୍ୟ ଅଲଗା ଅଲଗା ରହିଥାଏ, ଯେଭଳି ଭାବରେ କେତେବେଳେ ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ଶିଶୁଙ୍କ କଥା କୁହନ୍ତୁ ବା ଅନ୍ୟ ରୋଗୀ ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ ବା ଦୁରାରୋଗ ଦେଇକି ଗତି କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କାହା କ୍ଷେତ୍ରରେ ଟୀକା କେମିତି କାମ ଦେବ, ଏହାକୁ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷଣ କରାଯାଇଥାଏ କି?
ନାଇଁ, ସେଇଟା ଆମେ ଯେତେ ପର୍ଯ୍ୟନ୍ତ ଦେଖି ଟ୍ରିଟମେଣ୍ଟ ଆରମ୍ଭ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ କହିହେବନି। ତ ଯେତେବେଳେ ଯେଉଁ ଡିଫରେଣ୍ଟ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ଯେଉଁମାନେ ମୁଁ ଆପଣଙ୍କୁ ଯେଉଁଟା କହିଲି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଯାହାର ଅଛି, ଆଉ ଯାହାର COPD ମାନେ ଆଜମା ହରିକା ଅଛି, ରେସ୍ପିରେଟରୀ ମତଲବ ଶ୍ୱାସ ଜନିତ ଯେଉଁ ରୋଗ ଅଛି, ସେଇ ରୋଗମାନଙ୍କ ପାଇଁ ଏ ଟୀକା ଲାଭଦାୟକ ହେବ। ନର୍ମାଲ ଲୋକମାନଙ୍କୁ ଏତେ ପ୍ରୋବ୍ଲେମ୍ ହୁଏନି। ଜେନେରାଲି ଏଇ ହାଇ ରିସ୍କ ବର୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହିଁ ବେଶୀ କରୋନା ଯୋଗୁଁ ବେଶୀ ମାନେ ତାଙ୍କୁ ବେଶୀ ଖତରା ଅଛି। ତ ଟୀକାର ମେନ୍ ଫୋକସ୍ ରହିବ ଏଇ ହାଇ ରିସ୍କ ଗ୍ରୁପକୁ ଟ୍ରିଟମେଣ୍ଟ ଦେବାର। ତ ଏଇଟା ଆମେ ଦେଖିପାରିବା କେତେବେଳେ, କହିପାରିବା ଯେ କେତେ କାହା ପାଇଁ କେତେ ଦୂର ଏଫିକେସି, ଯେତେବେଳେ ଟୀକାଟା ମାର୍କେଟକୁ ଆସିବ। ଯେତେବେଳେ ଆମେ ଟୀକା ମାନେ ଟ୍ରାଏଲ୍ ମାନେ ସେତେବେଳେ ଯେତେବେଳେ ଆମେ ଟୀକା ଦେବୁ ଡିଫରେଣ୍ଟ ଗ୍ରୁପ୍ ମାନଙ୍କୁ, ସେତେବେଳେ ଆମେ ଜାଣିପାରିବା ଯେ କେଉଁ ପେସେଣ୍ଟ ଗ୍ରୁପ୍ ପାଇଁ କେତେ ଦୂର ଏଫିକେସି ହେଉଛି।
ଜଣେ ଡକ୍ଟର ହିସାବରେ ଆପଣଙ୍କୁ ପଚାରିବି ଯେ ଆପଣ ଏତେ ରୋଗୀଙ୍କୁ ଦେଖୁଛନ୍ତି, ବେଳେବେଳେ କଣ୍ଡିସନ ବହୁତ କ୍ରିଟିକାଲ ରହୁଛି, ସେମାନଙ୍କ କ୍ଷେତ୍ରରେ ଷ୍ଟିରଏଡ୍ କାମ କରୁନି, ପ୍ଲାଜମା ଥେରାପିର ସାହାରା ନେଉଛନ୍ତି ଏବଂ ତାପରେ ବି ସେମାନେ ଜୀବନ ମୃତ୍ୟୁର ଖେଳରେ ହାରି ଯାଉଛନ୍ତି ବା କରୋନା ସେମାନଙ୍କୁ ହରାଇ ଦେଉଛି। ଏମିତି ବହୁତ ୟଙ୍ଗ ପିପୁଲ ବି ଅଛନ୍ତି ଯେଉଁମାନେ ଖୁବ୍ କମ୍ ଏଜ୍ରେ କରୋନା ପାଇଁ ସଂକ୍ରମିତ ହୋଇଛନ୍ତି ଏବଂ ତାପରେ ସେମାନଙ୍କର ଜୀବନ ଯାଇଛି। ନିଶ୍ଚିତ ଭାବରେ ଏ ଟୀକା ଗୋଟେ ବଡ଼ ଆସ୍ଥା ବା ବଡ଼ ଆଶ୍ୱାସନା ନେଇକି ଆସିବ ଏବଂ ନିଶ୍ଚିତ ଭାବରେ ମହାମାରୀରୁ ଆମେ ମୁକ୍ତି ପାଇବା, ଏ ଆଶା ରଖିବ ମଣିଷ ସମାଜ।
ଠିକ୍ କହିଛନ୍ତି ଆପଣ ଯେଉଁଟା କହିଲେ। ମୁଁ ବି ଦେଖିଛି ବହୁତ ବହୁତ ୟଙ୍ଗ ପେସେଣ୍ଟ ଅଛନ୍ତି, ଯେଉଁମାନେ ପୁରା ଯୁବକ, 25, 27, 28 ବର୍ଷ ଏମିତିଆ ରେଞ୍ଜର ପେସେଣ୍ଟ ଦେଖିଛି, ଯେଉଁମାନେ କି ସେମାନଙ୍କୁ ଆମେ ଭାବିନଥିଲୁ ଯେ ସେ ପେସେଣ୍ଟ ଆମେ ତାଙ୍କୁ ହରେଇ ବସିବୁ। କିନ୍ତୁ ମୁଁ ଦେଖିଛି ଆମର ସେମିତିଆ ପେସେଣ୍ଟ ପାଖାପାଖି 100ରେ ଗୋଟେ ଦୁଇଟା ଥିଲେ। ମେନ୍ ତାଙ୍କର ମୁଁ ଦେଖିଛି ଏତେ ଭିତରେ ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି, ସେ ପେସେଣ୍ଟମାନଙ୍କର ବେଶୀ ପ୍ରୋବ୍ଲେମ୍ ହେଇଛି। ଆଇସିୟୁରେ ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହିଛି, ତାଙ୍କର ଯେତେବେଳେ ଆମେ ଦେଖୁଛୁ, ତାଙ୍କର ଯେତେ ଷ୍ଟିରଏଡ଼ ଦେଲେ ବି ତାଙ୍କର ଲଙ୍ଗ ଡ୍ୟୁରେସନ୍ ସେମାନେ ପେସେଣ୍ଟ ଆଇସିୟୁରେ ରହିଲେ ଆଉ ତାଙ୍କର ମୋର୍ଟାଲିଟି ହାଇ ରହୁଥିଲା। ମେନ୍ କଥା ହେଲା, ଆଉ ଗୋଟେ କଥା ହେଉଛି ସିଟି ସ୍କୋରିଂ କରାଯାଏ। ଆମର ଯେଉଁ ଚେଷ୍ଟ ଥାଏ, ଚେଷ୍ଟର ସିଟି ସ୍କାନ୍ ହୁଏ, ସିଟି ସ୍କାନ୍ରୁ ଗୋଟେ ସିଟି ସ୍କୋରିଂ ସିଷ୍ଟମ୍ ହୁଏ। ସେଇ ଯେଉଁ ପେସେଣ୍ଟମାନଙ୍କର ସିଟି ସ୍କୋରିଂ ସିଷ୍ଟମ୍ରେ ସିଟି ସ୍କୋରିଂ ସ୍କୋର ଯାହାର ଅଧିକା ଥାଏ, ସେଇ ପେସେଣ୍ଟ ମାନେ ବେଶୀ ଆଫେକ୍ଟେଡ଼ ହେଇଥିଲେ କରୋନା ଟାଇମ୍ରେ। ସୋ ଏଇ ଦୁଇଟା ଗ୍ରୁପ୍ ଅଫ୍ ପେସେଣ୍ଟ ବେଶୀ ଆଫେକ୍ଟେଡ଼ ହେଇଛନ୍ତି, ପ୍ଲସ୍ ଯେଉଁଟା ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ଯେମିତି ଡାଇବେଟିସ୍।
ନିଶ୍ଚିତ ଭାବରେ ତ ବର୍ତ୍ତମାନ ପରିସ୍ଥିତିରେ ସଚେତନତା ହିଁ ଏକମାତ୍ର ପନ୍ଥା, ସତର୍କତା ହିଁ ଏକମାତ୍ର ପନ୍ଥା। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଟୀକା ନ ଆସିଛି, ଆମକୁ ଏମିତି ସାମାଜିକ ଦୂରତା, ମାସ୍କକୁ ଗୁରୁତ୍ୱ ଦେଇକି ଚାଲିବାକୁ ପଡ଼ିବ, ମହାମାରୀ ସହିତ ଲଢ଼ିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ କିଭଳି ଭାବରେ ସଂରକ୍ଷଣ, ଶୀତଳ ଭଣ୍ଡାର, ଟୀକା ବିତରଣ ଏସବୁ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ସେଥିପାଇଁ ବର୍ତ୍ତମାନରୁ ପ୍ରସ୍ତୁତି ଆରମ୍ଭ କରିଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଅଧିକ ଆଲୋଚନା କଲେ, ଅନେକ ସମ୍ପର୍କରେ ଆମେ ଜାଣିଲୁ, ଅନେକ ଆଲୋଚନା କଲୁ। କଭର ଷ୍ଟୋରିକୁ ଏଇଠି ରଖିବା, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।